ବିଜ୍ଞାନ କ୍ଲାସ୍ ଅଛି, ବେଲ୍ ବାଜିଲାଣି, ଯିବା ଚାଲ।
Good afternoon student. ଆରେ ଇରେ ଗଣେଶ, ତୋ ଦେହରେ କ'ଣ ଏତେ ଝାଳ, ଏମିତି ପେଲେଇ ଯାଉଛୁ, ଏଡ଼େ ଜୋରେ ତୋର ପ୍ରଶ୍ୱାସ ନିଶ୍ୱାସ ଚାଲୁଛି? ଆଁ, ଆରେ ତମେ ସମସ୍ତେ ତ କେମିତି ସେମିତି ଦେଖାଯାଉଛ, କ'ଣ ପାଇଁ ସମସ୍ତଙ୍କର ଏଡ଼େ ଜୋରେ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ଆଉ ସମସ୍ତଙ୍କ ଦେହରୁ ଝାଳ ବାହାରୁଛି? କେତେକ ପିଲା ପୁରା ହାଲିଆ ହେଇ ବସିଛ। ତମର ପୂର୍ବ ପିରିୟଡ଼ ଖେଳ ଥିଲା କିରେ? ଆଚ୍ଛା, ଯଦି ଖେଳ ଥିଲା ତମେ ଦେଖିଥିବ ବେଲ୍ ବାଜିଲା କ'ଣ ଦୌଡ଼ିକି ସବୁ ଆସିଥିବ, କାଳେ ସାର୍ ଆସିଯିବେ, ତେଣୁ ତମେ ହାଲିଆ ହେଇ ପଡ଼ିଛ। ତମେ ଦେଖିବ ଯେତେବେଳେ ଦୌଡ଼ୁଛ ତମ ଦେହରୁ ଝାଳ ବାହାରୁଛି ଏବଂ ଆମେ ପ୍ରଶ୍ୱାସ ନିଶ୍ୱାସ ଜୋରରେ ଚାଲୁଛି। ତାର କାରଣ କ'ଣ କହିଲ? ଆମ ଶରୀରର ରକ୍ତ ସଞ୍ଚାଳନ ବଢ଼ିଯାଉଛି, ଆମର ଅମ୍ଳଜାନ ଅଧିକା ଦରକାର ହେଉଛି, ତେଣୁ ରକ୍ତ ସଞ୍ଚାଳନ ବଢ଼ିଯାଉଛି। ଆମର ଯାଉଛି ଫୁସଫୁସକୁ ରକ୍ତ, ପୁଣି ଫୁସଫୁସରୁ ଆସୁଛି ହୃତ୍ପିଣ୍ଡକୁ, ରକ୍ତ ପରିଷ୍କାର ହେଉଛି, ତେଣୁ ଝାଳ ଆମର ମଧ୍ୟ ଅଧିକା ବାହାରୁଛି। ଆଚ୍ଛା, ଆମେ ଜାଣିଛେ ଶିରା ଧମନୀ ଦ୍ୱାରା ରକ୍ତ ଯାଏ, ଯେମିତି ରାସ୍ତାରେ ଯାଉଛି, ତାକୁ ଚଲେଇବା ପାଇଁ ବା ତାକୁ ପଠେଇବା ପାଇଁ ଗୋଟେ ଯନ୍ତ୍ର ଥିବ। ସମସ୍ତେ ଛାତିର ବାଁ ପଟେ ହାତ ଦେଲ, ଯେଉଁମାନେ ଦୌଡ଼ିକି ଆଇଛ, ଛାତି ଧଡ଼ ଧଡ଼ ହେଉଛି। ତାହେଲେ କାହିଁ ଧଡ଼ ଧଡ଼ ହେଉଛି? ସେଠି କ'ଣ ଅଛି? ହଁ, ଠିକ କହିଲା, ହୃତ୍ପିଣ୍ଡ। ସେଠି ଅଛି ହୃତ୍ପିଣ୍ଡ। ତାହେଲେ ଆମେ ଆଜି ହୃତ୍ପିଣ୍ଡ କଥା ପଢ଼ିବା। କାହିଁ ମୁଁ ହୃତ୍ପିଣ୍ଡଟିକୁ ପଢ଼ିବା ପାଇଁ କହିଲି ନା, ହୃତ୍ପିଣ୍ଡର ପ୍ରଶ୍ନ ଗୁଡ଼ିକ ଯେଉଁ ପରୀକ୍ଷାରେ ବିଭିନ୍ନ ତମର ପ୍ରି ବୋର୍ଡ଼ 1 ହଉ, ପ୍ରି ବୋର୍ଡ଼ 2 ହଉ, ଏମିତିକି ବୋର୍ଡ଼ ଆନୁଆଲ ପରୀକ୍ଷାରେ ହଉ, ସବୁବେଳେ ସର୍ଟ କୋଶ୍ଚିନ୍ ପଡ଼ୁଛି, ଲଙ୍ଗ କୋଶ୍ଚିନ୍ ମଧ୍ୟ ପଡ଼ୁଛି, ଖାଲି ହୃତ୍ପିଣ୍ଡର ଚିତ୍ର ମଧ୍ୟ ଗୋଟେ କରିବାକୁ ପଡ଼ୁଛି। ବିଭିନ୍ନ ପ୍ରକାର ସର୍ଟ କୋଶ୍ଚିନ୍ କ'ଣ ପଡ଼ିବ ମୁଁ ତମକୁ କହିଦେବି। ଲଙ୍ଗ କୋଶ୍ଚିନ୍ ପଡ଼ୁଛି ହୃତ୍ପିଣ୍ଡର ଗଠନ କାର୍ଯ୍ୟ ବୁଝାଅ ଏବଂ ଖାଲି ହୃତ୍ପିଣ୍ଡର ଗୋଟେ ନାମାଙ୍କିତ ଚିତ୍ର ଦର୍ଶାଅ, ତା ଦେହରେ ମଧ୍ୟ 3 ମାର୍କିଆ ଗୋଟେ କୋଶ୍ଚିନ୍ ପଡ଼ୁଛି। ତେଣୁ ମୁଁ ତମକୁ ଆଜି ହୃତ୍ପିଣ୍ଡ ବିଷୟରେ ପ୍ରାଞ୍ଜଳ ଭାବେ ବୁଝେଇବି। ଯଦି କୌଣସି ପିଲା ନ ବୁଝିପାରିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କମେଣ୍ଟରେ ମୋତେ କୋଶ୍ଚିନ୍ କଲେ ମୁଁ ତା ଉତ୍ତର ମଧ୍ୟ ଦେଇଦେବି। ତାହେଲେ ଆରମ୍ଭ କରିବା। ହୃତ୍ପିଣ୍ଡର କେଉଁଠି ଅଛି ଆମ ଛାତି ଭିତରେ ତାକୁ ଦେଖିବା ଏବଂ ତାର ଆକାର କେମିତିଆ, ତାର ରଙ୍ଗ କେମିତିଆ, ତାର ବାହାରଟା ଦେଖିବାକୁ କେମିତିଆ, ତା ଭିତରଟା ଦେଖିବାକୁ କେମିତିଆ, କାର୍ଯ୍ୟ କରୁଛି କେମିତି, ମୁଁ ଆଜି ଗୋଟେ ଗୋଟିକି ତମକୁ ସବୁ କଥା କହିବି। ତାହେଲେ ପ୍ରଥମେ ଦେଖିବା କ'ଣ ନା କୋଉଠି ଅଛି। ତମେ ଜାଣିଛ କୋଉଠି ଅଛି ସମସ୍ତେ? ତମକୁ ତ କହିଲି ବାଁ ପଟେ ହାତ ମାରିଲେ ତମେ ଛାତି ଧଡ଼ ଧଡ଼ କରୁଛି, ତମେ ଜାଣିଥବ। ଇଏ ବକ୍ଷଗହ୍ୱର ମଧ୍ୟସ୍ଥଳରେ, ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ହେଲା, ଏବଂ ମଧ୍ୟ ଛଦା ଯୋଉ ଆମର ଫୁସଫୁସ ପଢ଼େଇଲା ବେଳେ ପଠେଇଥିଲି, ମଧ୍ୟ ଛଦା ଏମିତି ଗମ୍ବୁଜାକାର ରହିଛି ତା ଉପରକୁ ଏବଂ ସାମାନ୍ୟ ବାମ ପଟକୁ ଅଛି। ମନେ ରହିଲା କୋଉଠି? ବକ୍ଷଗହ୍ୱର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ, ମଧ୍ୟ ଛଦା ଉପରେ ଏବଂ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଆର ଆକାର କ'ଣ ନା ଆର ଲମ୍ବ ହେଉଛି 12 ସେଣ୍ଟିମିଟର। ମନେ ରଖିବ, ଲମ୍ବ ହେଉଛି 12 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଉଛି 9 ସେଣ୍ଟିମିଟର। ହେଲା, ତାର ଲମ୍ବ ହେଉଛି 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 9 ସେଣ୍ଟିମିଟର ଏବଂ ଓଜନ ହେଉଛି ଆର 250ରୁ 300 ଗ୍ରାମ। ତମ ପୁରୁଣା ବହିରେ ଦେଖିବ 15 ଦେଇଛି, କେତେ ଗୁଡ଼ିଏ ବହିରେ 15 ଦେଇଛି, କିନ୍ତୁ ପ୍ରକୃତରେ ହେଉଛି ଏଟା 12। ନୂଆ ବହିରେ ସଂଶୋଧନ ହେଇଯାଇଛି 12। ତାର ଲମ୍ବ ହେଉଛି 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 9 ସେଣ୍ଟିମିଟର, ଓଜନ ହେଉଛି 250ରୁ 300 ଗ୍ରାମ। ଏବଂ ଏଇଟା ଦେଖିବାକୁ କେମିତିଆ ନା ମାଟିଆ ଲାଲ, ଆର ରଙ୍ଗ ହେଉଛି ମାଟିଆ ଲାଲ। ମୁଁ ତମକୁ ହୃତ୍ପିଣ୍ଡର ବାହ୍ୟ ଗଠନ ଗୋଟେ ଦେଖାଉଛି। ମନେ ରହିଲା? ହୃତ୍ପିଣ୍ଡର ବାହ୍ୟ ଗଠନ ପ୍ରଥମେ ପଢ଼ିବା। ଅବସ୍ଥିତି ଜାଣିଲେ, ଆକାର ଜାଣିଲେ, ରଙ୍ଗ ଜାଣିଲେ, ବର୍ତ୍ତମାନ ତାର ବାହ୍ୟ ଗଠନ ମୁଁ ତମକୁ ଦେଖାଉଛି। ଏଇଟା ହେଉଛି ହୃତ୍ପିଣ୍ଡର ବାହ୍ୟ ଗଠନ, ଦେଖିପାରୁଛ ସମସ୍ତେ? ବର୍ତ୍ତମାନ ଏଇ ଯୋଉ ଉପରେ ଡଟ୍ ଡଟ୍ ହେଇଛି, ବିନ୍ଦୁ ବିନ୍ଦୁ ହେଇଛି, ସେ ଦୁଇଟା ହେଉଛି ଅଳିନ୍ଦ ଏବଂ ତଳକୁ ଯୋଉ ଦୁଇଟା ହେଇଛି ସେଇ ଦୁଇଟା ହେଉଛି ନୀଳୟ। ତାହେଲେ ଆମର ଦୁଇଟି ଅଳିନ୍ଦ, ଦୁଇଟି ନୀଳୟ ଅଛି। ଯିଏ ଦକ୍ଷିଣ ପଟେ ଅଛି ସିଏ ହେଉଛି ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ। ଯିଏ ବାମ ପଟେ ଅଛି ସିଏ ହେଉଛି ବାମ ଅଳିନ୍ଦ, ବାମ ନୀଳୟ। ପିଲାମାନେ, ମୁଁ ତମକୁ ଦେଖେଇଛି ଯୋଉ ଚିତ୍ର, ତୁମେ ଦେଖ, ଏଇଟା ହେଉଛି ଡାହାଣ ପଟ, ତମର ଏଇଟା କୋଉ ପଟ? ବାଁ ପଟ। ତେଣୁ ହୃତ୍ପିଣ୍ଡର ଏଇଟା ହେଉଛି ଡାହାଣ ପଟ, ମନେ ରଖିବ। ତୁମର ବାଁ ପଟ ହେଇପାରେ, କିନ୍ତୁ ହୃତ୍ପିଣ୍ଡର ହେଉଛି ଏଇଟା ଡାହାଣ ପଟ। ତେଣୁ ଏପଟେ ଯିଏ ଅଛି ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ।
ଏପଟେ ସେମିତି ଯିଏ ରହିବ ତୁମର ଡାହାଣ ପଟେ, ଏଇଟା ହୃତ୍ପିଣ୍ଡର ବାଁ ପଟ, ତେଣୁ ବାମ ଅଳିନ୍ଦ, ବାମ ନୀଳୟ। ଏଇ ଯୋଉ ଉପରେ ଯୋଉ ଦକ୍ଷିଣ ଅଳିନ୍ଦ, ସେଠି ଲାଗିଛି କିଏ ନା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ନାମକ ଦୁଇଟି ରକ୍ତ ବାହିନୀ। ଉପରକୁ ଗୋଟେ ଯାଇଛି ଦେଖୁଥିବ ଉର୍ଦ୍ଧ୍ୱ ମହାଶିରା, ତଳକୁ ଆସିଛି ଗୋଟେ ନିମ୍ନ ମହାଶିରା। ଦେଖିପାରୁଛ ସମସ୍ତେ? ଗୋଟେ ଉର୍ଦ୍ଧ୍ୱ ମହାଶିରା ଆଉ ଗୋଟେ ହେଉଛି ନିମ୍ନ ମହାଶିରା। କୋଉଠି ଲାଗିଲା? ଦକ୍ଷିଣ ଅଳିନ୍ଦରେ। ମନେ ରହିଲା? ତାପରେ ଦେଖିବ ସେଇ ଦକ୍ଷିଣ ପଟେ ନୀଳୟରେ ଗୋଟେ ଫୁସଫୁସୀୟ ଧମନୀ ଲାଗିଛି। ଫୁସଫୁସ ପଢ଼େଇଲା ବେଳେ ତ ମୁଁ କହିଥିଲି ଯେ ସେଗୁଡ଼ାକ ରକ୍ତ ନେଇକି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆମର ଫୁସଫୁସକୁ ଯାଉଛି। ତେଣୁ ହୃତ୍ପିଣ୍ଡରୁ ଗୋଟେ ଫୁସଫୁସକୁ ଯାଇଛି ଫୁସଫୁସୀୟ ଧମନୀ, ଯିଏ ବାହାରିଛି କୋଉଠି ନା ଦକ୍ଷିଣ ନୀଳୟରୁ। ସେମିତି ବାଁ ପଟେ ଦେଖ, ବାମ ଅଳିନ୍ଦରୁ ବାହାରିଛି ଫୁସଫୁସୀୟ ଶିରା। ବାମ ଅଳିନ୍ଦରୁ ବାହାରିଛି ଫୁସଫୁସୀୟ ଶିରା। ଏବଂ ତମେ ଦେଖିବ ଗୋଟେ ବଙ୍କା ହେଇକି ଉପରେ ଅଛି, ସେଇଟା ପ୍ରକୃତରେ ବାହାରିଛି ବାମ ନୀଳୟରୁ, ତାକୁ କହନ୍ତି ମହାଧମନୀ। ତାହେଲେ ତମେ ଦେଖିଦେଲ, ଦକ୍ଷିଣ ପଟେ ରହିଲା ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ। ଦକ୍ଷିଣ ଅଳିନ୍ଦରୁ ବାହାରିଲା ଉର୍ଦ୍ଧ୍ୱ ମହାଶିରା ଏବଂ ଦକ୍ଷିଣ ନୀଳୟରୁ ବାହାରିଲା ନିମ୍ନ ମହାଶିରା। ବାମ ପଟେ ରହିଲା ବାମ ଅଳିନ୍ଦ, ବାମ ନୀଳୟ। ବାମ ଅଳିନ୍ଦରୁ ବାହାରିଲା ଫୁସଫୁସୀୟ ଶିରା ଏବଂ ବାମ ନୀଳୟରୁ ବାହାରିଲା ମହାଧମନୀ। ଏବଂ ଏଇ ଦୁଇଟା ଏଠି ଅଳିନ୍ଦ ଦେଖେଇଛି ଏବଂ ଏଇ ଦୁଇଟା ଯୋଉ ହେଉଛି ନୀଳ ଦେଖାଇଛି। ହାତ ମୁଠା ବା ପାନ ପତ୍ର ଭଳି ତମେ ଅଭ୍ୟସ୍ତ ଅଛ ପାନପତ୍ର ସବୁ କରିବାରେ। ତେଣୁ ଏଇଟା ହେଉଛି ଅଳିନ୍ଦ, ଏ ଦୁଇଟା ହେଉଛି ନୀଳୟ। ତାହେଲେ ଏଇ ଯୋଉ ଚିତ୍ରଟି ତମ ବହିରେ ମଧ୍ୟ ଦେଇଛି, ତମର ଏଇଟାରେ ଭଲ କି ଧାରଣା ହେଇପାରୁନାହିଁ ଯେ କୋଉଟା ବାମ ଅଳିନ୍ଦ, କୋଉଟା ବାମ ନୀଳୟ, କୋଉଟା ଦକ୍ଷିଣ ଅଳିନ୍ଦ, କୋଉଟା ଦକ୍ଷିଣ ନୀଳୟ ଏବଂ ଉର୍ଦ୍ଧ୍ୱ ମହାଶିରା କିଏ, ନିମ୍ନ ମହାଶିରା କିଏ, ମହାଧମନୀ କିଏ ଆଉ ଫୁସଫୁସୀୟ ଶିରା କିଏ। ଏମିତି ଛନ୍ଦିକି ସେ ଲେଖି, ପ୍ରକୃତରେ ଆମ ହାର୍ଟ ଭିତରେ ସେମିତି ଅଛି, କିନ୍ତୁ ଆମେ ଆ ଦେହରେ ସ୍ପଷ୍ଟ ଧାରଣା ପାଇପାରୁ ନା। ତେଣୁ ତମକୁ ମନେ ରଖିବା ପାଇଁ ମୁଁ ଗୋଟେ ମଡେଲ କରିଛି। ଏଇଟା ହେଉଛି ମୋ ହୃତ୍ପିଣ୍ଡ, ଦେଖିଲ। ବର୍ତ୍ତମାନ ମୋ ହୃତ୍ପିଣ୍ଡଟା ଏଇଠି ଅଛି, ସାମାନ୍ୟ ବାଁ ପଟକୁ। ତମକୁ କହିଛି ବକ୍ଷର ମଝିରେ, ଫୁସଫୁସ ଦୁଇ ମଝିରେ, ମଧ୍ୟଛଦାର ଉପରକୁ ଏବଂ ସାମାନ୍ୟ ବାମ ପଟକୁ ଅଛି। ଆ ଦେହରେ ମୁଁ ତମକୁ ଦେଖ ଗୋଟିଏ ପଟେ ଲାଲ କରିଛି, ଗୋଟାଏ ପଟ ନୀଳ କରିଛି। ଏଇ ଯୋଉ ଲାଲ ପଟ, ସେଟାକୁ ବିଶୁଦ୍ଧ ରକ୍ତ ବୋଲି ମୁଁ ବିବେଚନା କରିଛି, ଅର୍ଥାତ୍ ଅମ୍ଳଜାନ ଯୁକ୍ତ ରକ୍ତ। ଏବଂ ଡାହାଣ ପଟଟା ଯୋଉ ନୀଳ ହେଇଛି, ଏଇଟା ହେଉଛି ଅମ୍ଳଜାନ ବିଯୁକ୍ତ ରକ୍ତ। ମୁଁ ତମକୁ ଜାଣିବା ପାଇଁ ଏଇ ଯୋଉ ହୃତ୍ପିଣ୍ଡଟାକୁ ଦୁଇ ଫାଳେ କରିଦେଇଛି, ହୃତ୍ପିଣ୍ଡଟାକୁ ଦୁଇ ଫାଳେ କରିଦେଇଛି। ବର୍ତ୍ତମାନ ଦେଖ, ଏଇଟା ରହିଲା ଡାହାଣ ପଟେ, ତମର ଏଇଠୁ କ'ଣ ବାଁ ପଟ। ତେଣୁ ଡାହାଣ ପଟେ ଏଇଟା ହେଲା ଦକ୍ଷିଣ ଅଳିନ୍ଦ, ଏଇଟା ହେଲା ଦକ୍ଷିଣ ନୀଳୟ। ଦେଖିପାରୁଛ, ଅଳିନ୍ଦ ନୀଳୟ ଅଲଗା ଅଲଗା, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ। ଠିକ ସେମିତି ବାଁ ପଟେ ବାମ ଅଳିନ୍ଦ, ବାମ ନୀଳୟ। ତୁମର କିନ୍ତୁ କ'ଣ ଡାହାଣ ପଟ ହୃତ୍ପିଣ୍ଡର ଏଇଟା ବାଁ ପଟ ହୃତ୍ପିଣ୍ଡ, ଏଇଟା ତାର ବାଁ ପଟ ଏଇଟା ହବ। ତମର ହାତ ଆଡ଼କୁ ମୁହଁ କରି ବଇଛ, ତେଣୁ ତୁମର ସେଇଟା ଦକ୍ଷିଣ ପଟ ହବ। ବର୍ତ୍ତମାନ ଦେଖ, ଏଇ ଯୋଉ ବାହାରିଛି, ତମକୁ କ'ଣ କହିଥିଲି? ଦକ୍ଷିଣ ଅଳିନ୍ଦରୁ ବାହାରିଛି ନା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଏଇ ଯୋଉ ଦିଟା ଦେଖ, ନୀଳ ଦୁଇଟା, ଉପରକୁ ଗୋଟେ ଯାଇଛି, ତଳକୁ ଦୁଇଟା ଯାଇଛି। ଉପରଟା ହଉଛି ଉର୍ଦ୍ଧ୍ୱ ମହାଶିରା, ତଳକୁ ଯୋଉଟା ଯାଇଛି ନିମ୍ନ ମହାଶିରା। ଜାଣିପାରିଲ ଯେ କୋଉଠୁ ବାହାରିଲା? ଦକ୍ଷିଣ ଅଳିନ୍ଦରୁ। ମନେ ରହିଗଲା? ମଡେଲଟାରୁ ଦେଖିଲେ ମନେ ରହିଗଲା। ତାପରେ ଦେଖ, ଦକ୍ଷିଣ ନୀଳୟ, ଏଠୁ ବାହାରିଛି ଆଉ ଗୋଟେ ନେଳିଆ। ମୁଁ ଦେଖ, ତା ମୂଳ ଏଇଠି ଅଛି, ଦେଖିପାରୁଛ? ତା ମୂଳଟା ଏଇଠି ଅଛି, ଦେଖିପାରୁଛ ତ? ତା ମୂଳଟା ଏଇଠି ଅଛି। ଏଇଟା ହଉଛି କ'ଣ? ଫୁସଫୁସୀୟ ଧମନୀ। ଏଠି ବ୍ରାଞ୍ଚ ଏଇ ଦିଟା ଅଛି। ତ ବହିରେ ଏମିତିଆ ଚିତ୍ର ଅଛି, କିନ୍ତୁ ମୁଁ ତାକୁ ତ ମନେ ରଖିବା ପାଇଁ ଆଉ ଗୋଟିଏ ପ୍ରକାର ତିଆରି କରିଛି। ଏ ନଳୀ ଟିକେ କାଟି ନେବୁ, ଯଦି ହୃତ୍ପିଣ୍ଡ କଟିଲା ଆଦରୁ ଫାଳେ ଫାଳେ କରିଥାନ୍ତା। ଆକୁ କାଟି ନାହିଁ କାହିଁକି ନା ଇଏ କୋଉଠୁ ବାହାରିଛି ତମେ ଠିକ ଭାବେ ଧାରଣା ପାଇବ। ତାହେଲେ ତମେ ଜାଣିଗଲ ଦକ୍ଷିଣ ନୀଳୟରୁ ବାହାରିଲା କିଏ? ଫୁସଫୁସୀୟ ଧମନୀ। ଏଇଠୁ ଦେଖ, ଠିକ ଏଇଠୁ ବାହାରିଛି, ଏଇଟା ହଉଛି ନୀଳୟ, ତେଣୁ ଏଇଠୁ ବାହାରିଛି କିଏ? ଫୁସଫୁସୀୟ ଧମନୀ। ଏଠୁ ବାହାରିଛି କିଏ? ଉପରକୁ ଗୋଟେ ଯାଇଛି ଉର୍ଦ୍ଧ୍ୱ ମହାଶିରା, ତଳକୁ ଯାଇଛି ନିମ୍ନ ମହାଶିରା। ତାହେଲେ ମଡେଲଟିରେ ତମେ ଭଲ କି ଜାଣିଗଲ, ଏଇଟା ହେଲା ଦକ୍ଷିଣ ଅଳିନ୍ଦ, ଏଇଟା ଦକ୍ଷିଣ ନୀଳୟ। ଏଠୁ ବାହାରିଲା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଏଠୁ ବାହାରିଲା ଫୁସଫୁସୀୟ ଧମନୀ। ବାଁ ପଟକୁ ଆସ, ଏଇଟା ହଉଛି ବାମ ଅଳିନ୍ଦ, ଏଇଟା ହଉଛି ବାମ ନୀଳୟ। ଜାଣିପାରିଲ? ଏଇଟା ବାମ ଅଳିନ୍ଦ, ବାମ ନୀଳୟ। କଲରରୁ ତମେ ଜାଣିପାରୁଛ ଏଇଟା ହଉଛି ଅମ୍ଳଜାନ ଯୁକ୍ତ ରକ୍ତ ଆ ଦେହରେ ଅଛି ଏବଂ ଆ ଦେହରେ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହେଉଛି, ଅର୍ଥାତ୍ ଏଇଟା ବିଶୁଦ୍ଧ ରକ୍ତ, ଏଇଟା ଦୂଷିତ ରକ୍ତ ଆମେ ଅନ୍ୟ ଭାଷାରେ କହିପାରିବା। ତାହେଲେ ଏଠି ବାମ ଅଳିନ୍ଦରୁ କ'ଣ ବାହାରିଛି ନା ଫୁସଫୁସୀୟ ଶିରା, ଏଇଟା ବାହାରିଛି ଏଇଠୁ, ଦେଖିପାରୁଛ? ଏ ଯୋଉ ଲାଲଟା ଏଠି, ଏଇଟା ହେଉଛି ଫୁସଫୁସୀୟ ଶିରା, ବ୍ରାଞ୍ଚ ହେଇକି ଯାଇଛି। ତମ ବହିରେ ମଧ୍ୟ ଦୁଇଟା ବ୍ରାଞ୍ଚ ଅଛି। ଏଇଟା ହେଉଛି ଫୁସଫୁସୀୟ ଶିରା। ସେମିତି ଏଇଠୁ ଏଇଟା ବାହାରିଛି, ଏ ଲାଲଟା ଦେଖ, ଏଇଟା ହେଉଛି କ'ଣ ଆମର ମହାଧମନୀ। ମହାଧମନୀ ଯୋଉ ବାହାରିଛି ସେଇଟା କ'ଣ ହେଇଛି ନା ଆମର ନୀଳୟରୁ ବାହାରିଛି। କୋଉ ପଟୁ? ବାମ ନୀଳୟରୁ ବାହାରିଛି। ମନେ ରହିଲା? ସେଇଟା ବାହାରିଛି ବାମ ନୀଳୟରୁ। ବାମ ନୀଳୟରୁ ବାହାରିଛି ମହାଧମନୀ, ଯେ ବାଙ୍କିକି ଏଠି ଏମିତି ଅଛି, ବାଙ୍କ ହେଇକି ଅଛି। ତେଣୁ ସେଇଟା ତମ ବହିରେ ମଧ୍ୟ ଆମେ ଦେଖିବ ବାଙ୍କିକି ଅଛି। ତେଣୁ ଏଇଟା ହେଉଛି ମହାଧମନୀ। ଏଇଟା କୋଉଠୁ ବାହାରିଲା? ବାମ ନୀଳୟରୁ। ମନେ ରହିଗଲା? ବର୍ତ୍ତମାନ ମଡେଲଟିକୁ ଦେଖିଲେ ତମେ ଜାଣିପାରିବ। ମୁଁ ଏ ମଡେଲଟା ତିଆରି କରିଛି। ତମେ ଯଦି ଗୋଟେ ଘରେ ଗୋଟେ ଗୋଟେ ମଡେଲ ତିଆରି କରିଦେବ, ତମେ ଆ ବିଷୟରେ ସ୍ପଷ୍ଟ ଧାରଣା ପାଇବ ଏବଂ ତମ ସ୍କୁଲରେ ନେଇ ଲାବରେ ତମ ସାର୍ଙ୍କୁ କହିବ, ତମ ନାଁ ଲେଖିକି ରଖିଦେବେ। ତମେ ପ୍ରତ୍ୟେକର ମଡେଲ ଗୋଟେ ଗୋଟେ ତିଆରି କରିବା ଶିଖ, ତମେ ପୁରା ଧାରଣା ପାଇଯିବ ବିଷୟ ଉପରେ। ତାହେଲେ ଦେଖିଲ, ତାହେଲେ ଏଇଟା ହେଲା ବାମ ଅଳିନ୍ଦ, ବାମ ନୀଳୟ। ବାମ ଅଳିନ୍ଦରୁ ବାହାରିଲା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ବାମ ନୀଳୟରୁ ବାହାରିଲା ଫୁସଫୁସୀୟ ଧମନୀ ଏବଂ ସରି, ଏଇଟା ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ। ଦକ୍ଷିଣ ଅଳିନ୍ଦରୁ ବାହାରିଲା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଏବଂ ଫୁସଫୁସୀୟ ଧମନୀ। ବାଁ ପଟେ ଦେଖ, ଫୁସଫୁସୀୟ ଶିରା ବାହାରିଲା ବାମ ଅଳିନ୍ଦରୁ ଏବଂ ବାମ ନୀଳୟରୁ ବାହାରିଲା ମହାଧମନୀ। ଏଇ ଯୋଉ ବାମ ପଟ ଯୋଉଟା ମୁଁ ବାଁ ପଟ ଦେଖାଉଛି, ତମର ଏଇଟା ଡାହାଣ ପଟ। ଏଇ ଯୋଉ ମହାଧମନୀ ଅଛି, ଏଇଟାରେ ଯେହେତୁ ଯେ ବିଶୁଦ୍ଧ ରକ୍ତ ବା ଅମ୍ଳାନ ଯୁକ୍ତ ରକ୍ତ ହେଉଛି, ଏ ମହାଧମନୀ ଦେଇ ସମ୍ପୂର୍ଣ୍ଣ ଶରୀରକୁ ରକ୍ତ ଯାଇଥାଏ। ତେଣୁ ଏଇଟା ହେଉଛି ବହୁତ ଷ୍ଟ୍ରଙ୍ଗ, ଏଇଟା ହେଉଛି ବହୁତ ମଜବୁତ, ଯାହାଫଳରେ ଇଏ କ'ଣ କରେ ନା ସଂକୁଚିତ ହେଲା ବେଳେ ଜୋରରେ ପ୍ରେସର ଦେଇକି ଆମର ସମ୍ପୂର୍ଣ୍ଣ ଶରୀରକୁ ରକ୍ତ ଯୋଗାଏ। ଯଦି ନ ଯୋଗାଇ ପାରିବ, ତାହେଲେ ଆମ ଶରୀରର କୋଷ ଗୁଡ଼ିକ ମରିଯିବ। ତାହେଲେ ମୁଁ ବାହ୍ୟ ଗଠନ ତମକୁ ବର୍ତ୍ତମାନ କହିଦେଲି। ବର୍ତ୍ତମାନ ତମେ କ'ଣ କରିବ ନା ସ୍ଲାଇଡଟିରେ ପ୍ରକୃତରେ କୋଉଠି ଅଛି ହୃତ୍ପିଣ୍ଡ ଏବଂ ହୃତ୍ପିଣ୍ଡଟା କେମିତି ଫଙ୍କସନ କରୁଛି ଏବଂ ତା ବାହାରଟା କେମିତିଆ, ଏଇ ଯୋଉ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସୀୟ ଧମନୀ, ଫୁସଫୁସୀୟ ଶିରା କୋଉଠି ସଂଯୁକ୍ତ ହେଇଛି, ତାକୁ ଟିକେ ଦେଖିଦିଅ। ତାପରେ ମୁଁ ତମକୁ ଯାଇକି କ'ଣ ପଢେଇବି? ଆମର ଆଭ୍ୟନ୍ତରୀଣ ଗଠନ ପଢେଇବି। ତାହେଲେ ଦେଖ ହୃତ୍ପିଣ୍ଡଟିକୁ।
ହୃତ୍ପିଣ୍ଡଟି ଦେଖୁଛ ତ କେମିତି ସଂକୋଚନ ସମ୍ପ୍ରସାରଣ ହେଉଛି? ଇଏ ଅନବରତ ଆମ ଜୀବନ ସାରା ଏମିତି ସଂକୋଚନ ସମ୍ପ୍ରସାରଣ ହେଇ ଚାଲିଥାଏ। ତମେ ଦେଖ ତା ଦେହରେ କେମିତି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦକ୍ଷିଣ ଅଳିନ୍ଦ ସହିତ ଲାଗିଛି ଏବଂ ଦକ୍ଷିଣ ନୀଳୟ ସହିତ ଲାଗିଛି ଫୁସଫୁସୀୟ ଧମନୀ। ସେମିତି ବାମ ଅଳିନ୍ଦ ସହିତ ଲାଗିଛି ଫୁସଫୁସୀୟ ଶିରା ଓ ବାମ ନୀଳୟ ସହିତ ଲାଗିଛି ମହାଧମନୀ। ତାହେଲେ ଦେଖିଲ ପ୍ରକୃତରେ ହୃତ୍ପିଣ୍ଡଟା କେମିତି ସ୍ପନ୍ଦିତ ହେଉଛି ଏବଂ ଆମର ରକ୍ତ ହୃତ୍ପିଣ୍ଡରୁ ଯାଉଛି।
ପିଲାମାନେ, ତମେ ଦେଖିଦେଲ ହୃତ୍ପିଣ୍ଡଟି କେମିତି ପମ୍ପିଂ କରୁଛି, ସଂକୁଚିତ ହେଉଛି, ସମ୍ପ୍ରସାରିତ ହେଉଛି। ଦେଖିଦେଲ ତ ସମସ୍ତେ? ସେ ଯୋଉ ସଂକୁଚିତ ସମ୍ପ୍ରସାରିତ ହେଉଛି, ଇଏ ଆମ ଜୀବନ ସାରା ହେଉଛି। ଏ ବାଁ ପଟେ ରହିକି ସେ ଏମିତି ଏମିତି ସବୁବେଳେ ସଂକୁଚିତ ସମ୍ପ୍ରସାରିତ ହେଉଛି। ଇଏ କାହିଁକି ନା ଏମିତିଆ ପେଶୀ ଦ୍ୱାରା ଗଠିତ, ଇଏ ଜୀବନ ସାରା ଚାଲିଲେ ବି ଆମ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ତମେ ଜାଣିଛ, ହାର୍ଟ ଷ୍ଟ୍ରୋକ୍ ହେଲେ, ହାର୍ଟଟା ବନ୍ଦ ହେଲେ ଆମେ ମଲୁ। ତେଣୁ ଜୀବନ ସାରା ସେଇଟା ଚାଲିଥାଏ। ତାହେଲେ ସେଇ ଯୋଉ ତାର ଆଭ୍ୟନ୍ତରୀଣ ଗଠନଟା ମୁଁ ତମକୁ ବର୍ତ୍ତମାନ ଦେଖାଉଛି। ଆଭ୍ୟନ୍ତରୀଣ ଗଠନ କେମିତିଆ ଦେଖ, ତୁମ ବହି ଚିତ୍ରଟି ମଧ୍ୟ ଏଇଟା। ବର୍ତ୍ତମାନ ଦେଖ, ତମକୁ କହିଥିଲି ତୁମର ବାଁ ପଟ ଯିଏ ହୃତ୍ପିଣ୍ଡର ଡାହାଣ ପଟ, ତେଣୁ ଡାହାଣ ପଟ ହୃତ୍ପିଣ୍ଡଟି ଦେଖ, ଉପରେ ଅଛି ତ ଅଳିନ୍ଦ ନୀଳୟ ଜାଣିଛ, ତୁମକୁ ଏଠି କଟା ହେଇକି ଦେଖା ହେଇଛି। ଏଇ ଯୋଉ ଦକ୍ଷିଣ ଅଳିନ୍ଦ ସହିତ ଲାଗିଛି ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା। ମଝିରେ ଯୋଉ ଦକ୍ଷିଣ ବାମକୁ ଅଲଗା କରୁଛି ତାକୁ କୁହାଯାଏ ବ୍ୟବଧାରକ ପଟ। ଏମିତିଆ ଗୋଟେ ପଟି ଭଳିଆ ହେଇକି ରହିଛି ମଝିରେ, ଏମିତି ଗୋଟେ ଅଳିନ୍ଦ ଅଛି, ଏପଟେ ଗୋଟେ ଅଳିନ୍ଦ ଅଛି, ଏପଟେ ଗୋଟେ ନୀଳୟ ଅଛି, ଏପଟେ ଗୋଟେ ନୀଳୟ ଅଛି। ବର୍ତ୍ତମାନ ଆରି ମଝିରେ କିଛି ଗୋଟେ ପଟିକ ଭଳିଆ ରହିଛି। ତେଣୁ ସେଇ ଯୋଉ ପଟିଟା ରହିଛି, ସେ ପଟିଟା ହଉଛି କ'ଣ? ବ୍ୟବଧାରକ ପଟ। ମନେ ରହିଲା? ସେଇଟା ହଉଛି ବ୍ୟବଧାରକ ପଟ। ବାଁ ପଟେ ରହିଲା ବାମ ଅଳିନ୍ଦ, ବାମ ନୀଳୟ, ଦକ୍ଷିଣ ପଟେ ଅଳିନ୍ଦ ରହିଲା ଦକ୍ଷିଣ ପଟ ଦକ୍ଷିଣ ନୀଳୟ। ମଝିରେ ଯୋଉ ପଟିଟା ଭଳି ତାକୁ ଅଲଗା କରି ରଖିଛି ତାକୁ କୁହାଯାଏ ବ୍ୟବଧାରକ ପଟ। ଏବଂ ସେମିତି ତମକୁ କହିଛି ଯେ ବାଁ ପଟେ ଆମର ରହୁଛି ଲାଲ କଲର, ଯେହେତୁ ସେଗୁଡ଼ାକ ହେଉଛି ବିଶୁଦ୍ଧ ରକ୍ତ ବା ଅମ୍ଳଜାନ ଯୁକ୍ତ ରକ୍ତ। ଦକ୍ଷିଣ ପଟେ ଯୋଉ ରହୁଛି କ'ଣ? ଅମ୍ଳଜାନ ବିହୀନ ରକ୍ତ ବା ଦୂଷିତ ରକ୍ତ।
ଏଇ ଯୋଉ ଅଳିନ୍ଦ ନୀଳୟ ବାମ ପଟର, ସେଠି ଯୋଉ କପାଟିକା ଲାଗିଛି, ତା ମଝିରେ ସବୁ କପାଟିକା ଲାଗିଛି। ଏଇ ଯୋଉ ଅଳିନ୍ଦ ନୀଳୟ, ଏଠି ସବୁ କପାଟିକା ଲାଗିଛି। ଗୋଟେ ବାଟ ଅଛି ଦେଖୁଛ ତ, ଏଠି ସବୁ କପାଟିକା ଲାଗିଛି। ବାମ ଅଳିନ୍ଦ ବାମ ନୀଳୟ ମଧ୍ୟରେ କପାଟିକା ଲାଗିଛି, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଭିତରେ କପାଟିକା ଲାଗିଛି। ଗୋଟେ ପରଦା ଭଳିଆ ସବୁ ଗୋଟେ ଗୋଟେ ଲାଗିଛି, ତାକୁ କହୁଛେ ଆମେ କପାଟିକା। ଏଇ ଯୋଉ କପାଟିକା ଲାଗିଛି, ସେଠି ଅଳିନ୍ଦ ନୀଳୟ ଭିତରେ ଲାଗିଛି ଏବଂ ନୀଳୟ ରକ୍ତବାହିନୀ ଭିତରେ ମଧ୍ୟ ଲାଗିଛି, ନୀଳୟ ରକ୍ତବାହିନୀ ମଧ୍ୟରେ ମଧ୍ୟ ଲାଗିଛି। ଏଇ ଯୋଉ କପାଟିକା ଆମର ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛି, ସେ ତିନି ପାଖୁଡ଼ା ବିଶିଷ୍ଟ। ମନେ ରଖିବ, ଦକ୍ଷିଣ ପଟଟା ହଉଛି ତିନି ପାଖୁଡ଼ା ବିଶିଷ୍ଟ। ମୁଁ ଏଠି ଲେଖିଦେଇଛି ଦେଖ, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଦ ଅ ଦକ୍ଷିଣ ଅଳିନ୍ଦ, ଫୁସଫୁସୀୟ ଧମନୀ ଦ ନି ଦକ୍ଷିଣ ନୀଳୟ। ତୁମକୁ ମନେ ରଖିବା ପାଇଁ ସୁବିଧା ହବ। ଉର୍ଦ୍ଧ୍ୱ ନିମ୍ନ ଦ ଅ, ଫୁସଫୁସ ଧମନୀ ଦ ନି, ଫୁସଫୁସ ଶିରା ବା ଅ ବାମ ଅଳିନ୍ଦ, ମହାଧମନୀ ବାମ ନୀଳୟ ବାନି। ତାହେଲେ ଏଇ ଯୋଉ ଦକ୍ଷିଣ ଅଳିନ୍ଦ ଆଉ ନୀଳୟ, ତା ଭିତରେ ଯୋଉ ପରଦା ରହିଲା, କପାଟିକା ରହିଲା, ସେଟା ତିନିଟା ପାଖୁଡ଼ା ରହିଛି। ସେମିତି ବାଁ ପଟେ ଯିଏ ରହିଲା, ତା ଦେହରେ ଦୁଇଟା ପାଖୁଡ଼ା ରହିଛି। ମୁଁ ତ ମଡେଲଟିରେ ଦେଖାଇବି। ଦକ୍ଷିଣ ପଟେ ଯିଏ ରହିଛି ସେ ତିନି ପାଖୁଡ଼ା ବିଶିଷ୍ଟ, ବାଁ ପଟେ ଯିଏ ରହିଛି ଦୁଇ ପାଖୁଡ଼ା ବିଶିଷ୍ଟ। ଏବଂ ରକ୍ତ ବାହିନୀ ଏଇ ଯୋଉ ଅଳିନ୍ଦ, ଏ ସରି ନୀଳୟ, ଆ ମଝିରେ ଯୋଉ କପାଟିକା ରହିଲା, ସେଇଟା ହଉଛି ଅର୍ଦ୍ଧ ଚନ୍ଦ୍ରାକୃତି। ଚନ୍ଦ୍ର ଦେଖିଛ, ପୂର୍ଣ୍ଣିମାରେ ତ ଫୁଲ ହୁଏ, ଏମିତି ଅର୍ଦ୍ଧ ଚନ୍ଦ୍ରାକୃତି ହେଲା, ଅର୍ଦ୍ଧ ଚନ୍ଦ୍ରାକୃତି। ବାମରେ କିଏ ରହିଲା? ଦୁଇ। ବାମରେ ରହିଲା ଦୁଇ ପାଖୁଡ଼ା, ଦକ୍ଷିଣ ରହିଲା ତିନି ପାଖୁଡ଼ା, ରକ୍ତବାହିନୀ ନୀଳୟ ଭିତରେ ରହିଲା ଅର୍ଦ୍ଧ ଚନ୍ଦ୍ରାକୃତି। ଏଇ ଯୋଉ କପାଟିକା ରହିଛି, ଇଏ କଣ କରେ ନା ଅଳିନ୍ଦରୁ ନୀଳୟ ଆଡ଼କୁ ଖୋଲେ। ମନେ ରଖିବ, ଅଳିନ୍ଦରୁ ନୀଳୟ ଆଡ଼କୁ ଖୋଲେ, ନୀଳୟରୁ ଆଉ ଅଳିନ୍ଦକୁ ଖୋଲିବ ନାହିଁ। କିନ୍ତୁ ଯୋଉ ରକ୍ତବାହିନୀ ନୀଳୟ ଭିତରେ ରହିଛି, ସେ କେବଳ ରକ୍ତ ବାହିନୀ ଆଡ଼କୁ ଖୋଲିବ, ଅର୍ଥାତ୍ ରକ୍ତ ଯୁଆଡ଼େ ଯିବ ରକ୍ତ ଶିରା ଧମନୀ ଆଡ଼କୁ, ସିଆଡ଼କୁ ଖୋଲିବ, ଆଉ ତଳକୁ ରକ୍ତ ଫେରି ପାରିବ ନାହିଁ। ଥରେ ପମ୍ପିଂ ହେଇଗଲା ମାନେ ରକ୍ତ ଉପରକୁ ଉଠିଗଲା, ସିଏ ଆଉ ଫେରିବ ନାହିଁ। ତାହେଲେ ସବୁବେଳେ ମନେ ରଖିବ, ଏଇ ଯୋଉ କପାଟିକା ଗୁଡ଼ିକ ଅଳିନ୍ଦରୁ ନୀଳୟ ଆଡ଼କୁ ଖୋଲେ ଏବଂ ରକ୍ତବାହିନୀ ନୀଳୟ ଭିତରେ ଥିବା କପାଟିକା ରକ୍ତ ବାହିନୀ ଆଡ଼କୁ ଖୋଲେ। ମନେ ରହିଲା? ତାହେଲେ ବର୍ତ୍ତମାନ ମୁଁ ତମକୁ ଦେଖେଇ ଦେଇଛି, ଏଠି ଯୋଉ ବାଙ୍କିକି ରହିଛି ଏଇଟା ମହାଧମନୀ। ତମର ଯୋଉ ଫୁସଫୁସୀୟ ଧମନୀ ଦକ୍ଷିଣ ଅଳିନ୍ଦରୁ ବାହାରିଛି, ସେ ଗୋଟେ ଦକ୍ଷିଣ ଫୁସଫୁସ ଧମନୀ ବ୍ରାଞ୍ଚ ହେଇଯାଇଛି ଦୁଇ ପଟକୁ। ଦକ୍ଷିଣ ପଟକୁ ଯିଏ ଆସିଛି ଦକ୍ଷିଣ ଫୁସଫୁସ ଧମନୀ, ବାଁ ପଟକୁ ଯିଏ ରହିଛି ବାମ ଫୁସଫୁସ ଧମନୀ। ମନେ ରହିଲା? ବାଁ ପଟେ ଯିଏ ରହିଲା ବାମ ଫୁସଫୁସ ଧମନୀ, ଦକ୍ଷିଣ ପଟକୁ ଯିଏ ରହିଲା ଦକ୍ଷିଣ ଫୁସଫୁସ ଧମନୀ। ଏବଂ ଏଇ ଯୋଉ ଫୁସଫୁସ ଶିରା ଯେ ବାହାରିଛି କୋଉଠି? ବାମ ଅଳିନ୍ଦରୁ। ସେମିତି ଆମର ଏଇ ଯୋଉ ବାମ ନୀଳୟରୁ ବାହାରିଛି କିଏ ନା ମହାଧମନୀ, ଯିଏ ଶରୀରକୁ ସମ୍ପୂର୍ଣ୍ଣ ରକ୍ତ ଯୋଗାଉଛି। ତାହେଲେ ଜାଣିଗଲ, ଆମର ଏଇ ଯୋଉ ଗୋଟିଏ ଆଧରେ ମନେ ରଖିବ ଯେ ଆମର ଫୁସଫୁସୀୟ ଧମନୀଟି ଦୁଇ ଭାଗରେ, ଦୁଇଟି ବ୍ରାଞ୍ଚରେ ବିଭକ୍ତ ହେଇଛି। ଦକ୍ଷିଣ ପଟେ ଯିଏ ଅଛି ଦକ୍ଷିଣ ଫୁସଫୁସ ଧମନୀ, ବାଁ ପଟେ ଯିଏ ଅଛି ବାମ ଫୁସଫୁସ ଧମନୀ। ବର୍ତ୍ତମାନ ମୁଁ ତମକୁ ମଡେଲଟିରେ ସେଇ ଦେଖାଉଛି। କ'ଣ ଦେଖେଇବି? କପାଟିକା। ମୁଁ ଏଠି କପାଟିକା ତିଆରି କରିଛି, ଦେଖିପାରୁଛ? ଏଇ ଯୋଉ କପାଟିକା, ଏଟା ତିନି ପାଖୁଡ଼ା, 1 2, ଏଠି ଗୋଟେ ଅଛି 3, ଦେଖିପାଇଲ? 1 2 3। କୋଉଠି ଅଛି? ଅଳିନ୍ଦ ନୀଳୟ ଭିତରେ। ଅଳିନ୍ଦ ନୀଳୟ ଭିତରେ କୋଉ ପଟର? ଦକ୍ଷିଣ ପଟର। ହୃତ୍ପିଣ୍ଡର ଏଇଟା ଦକ୍ଷିଣ ପଟ। ଦକ୍ଷିଣ ପଟର ଅଳିନ୍ଦ ନୀଳୟ ଭିତରେ ତିନି ପାଖୁଡ଼ା ବିଶିଷ୍ଟ ଗୋଟାଏ କପାଟିକା ରହିଛି, ଭାଲ୍ଭ ତାକୁ କୁହନ୍ତି। ସେ କେବଳ କ'ଣ କରିବ ନା ଯେତେବେଳେ ଏପଟୁ ଅଳିନ୍ଦରୁ ପ୍ରେସର ହବ, ସେ କେବଳ ନୀଳୟ ଆଡ଼କୁ ଖୋଲିବ, କିନ୍ତୁ ନୀଳୟରୁ ପଶିଗଲା ପରେ ରକ୍ତ ଆଉ ଦେଖ ଖୋଲିବ ନାହିଁ। ଦେଖ, ଆଉ ଖୋଲିବ ନାହିଁ, ଏଠି ଲକ୍ ହେଇକି ରହିଯାଉଛି। ଦେଖିପାରୁଛ? ଏଠି ଲକ୍ ହେଇକି ରହିଯାଉଛି, ଆଉ ଖୋଲିବ ନାହିଁ। ନୀଳୟରୁ ଅଳିନ୍ଦକୁ ଖୋଲିବ ନାହିଁ, କିନ୍ତୁ ଅଳିନ୍ଦରୁ ନୀଳୟକୁ ଖୋଲିବ। ସେମିତି ବାଁ ପଟେ ଦେଖ, ବାଁ ପଟେ ଦୁଇଟା ପାଖୁଡ଼ା ରହିଛି, 1 2, ଦୁଇଟା ପାଖୁଡ଼ା ରହିଛି। ଏଇଟା ବି ସେମିତି ଅଳିନ୍ଦରୁ ନୀଳୟ ଆଡ଼କୁ ଖୋଲିବ, ଆଉ ନୀଳୟରୁ ପ୍ରେସର ହେଲେ ଆଉ ଉପରକୁ ବନ୍ଦ ହେଇଯିବ, ଏଠି ଲକ୍ ହେଇଯିବ, ଆଉ ଖୋଲିବ ନାହିଁ। ତାପରେ ତ ମୁଁ କହିଥିଲି ରକ୍ତ ବାହିନୀ ଆଉ ନୀଳୟ ଭିତରେ ଯୋଉ ରହିଛି, ଏଇଟା ଗୋଟେ ରକ୍ତ ବାହିନୀ ଯୋଉଟା ମହାଧମନୀ, ଯୋଉଟା ଆମ ଶରୀର ରକ୍ତ ଯାଉଛି। ଏଠି ଦେଖ ଗୋଟେ କପାଟିକା ଲଗେଇଛି, ଦେଖିପାରୁଛ, ଗୋଟେ କପାଟିକା ଲାଲ ହେଇକି ଲାଗିଛି ଏଠି। ଏଇଟା କେବଳ ଆଡ଼କୁ ଦେଖ, ଯେତେ ଠେଲିଲେ ବି ସେ ଖୋଲୁନାହିଁ, କିନ୍ତୁ ସାଡ଼କୁ ଖୋଲିଲେ ଖୋଲି ଯାଉଛି। ରକ୍ତ ବାହିନୀ ଆଡ଼କୁ ଖୋଲି ଯାଉଛି। ଦେଖିପାରୁଛ, ଏଇଟା ରକ୍ତ ବାହିନୀ ଆଡ଼କୁ ଖୋଲି ଯାଉଛି। କୋଉଟା ନା ରକ୍ତ ବାହିନୀ ଆଉ ନୀଳ ଭିତରେ ଥିବା କପାଟି। ଏପଟେ ମଧ୍ୟ ଗୋଟେ କପାଟିକା ରଖେଇଛି, ଆଡ଼କୁ ଆଉ ଖୋଲୁନାହିଁ, କିନ୍ତୁ ସାଡ଼କୁ ଗଲା ବେଳକୁ ଖୋଲି ଯାଉଛି, ରକ୍ତ ବାହିନୀ ଆଡ଼କୁ ଖୋଲି ଯାଉଛି। ଦେଖିଲ? ତାହେଲେ ଆମେ ଜାଣିଗଲେ ଆଭ୍ୟନ୍ତରୀଣ ଗଠନ ଯେ ଆମର ଯୋଉ ବାମ ପଟରେ ଅକ୍ସିଜେନ ଯୁକ୍ତ ରକ୍ତ ଯାଉଛି ଏବଂ ଦକ୍ଷିଣ ପଟେ ଅକ୍ସିଜେନ ବିଯୁକ୍ତ ରକ୍ତ ଯାଉଛି, ଅର୍ଥାତ୍ ଅକ୍ସିଜେନ ବିହୀନ, ଅର୍ଥାତ୍ ଏଥିରେ ଅକ୍ସିଜେନ ଅଧିକା ନାହିଁ। ତେଣୁ ଏଇଟା ହେଉଛି ଦୂଷିତ ରକ୍ତ, ଏଇଟା ହେଉଛି ବିଶୁଦ୍ଧ ରକ୍ତ। ସେଇଥିପାଇଁ ତୁମକୁ ଏପଟ ଲାଲ କଲର କରିଛି ଏବଂ ଏଇଟା ନୀଳ କଲର କରିଛି। ଏବଂ ଏଇ ଯୋଉ ଲାଲ କଲରରୁ ବା ବାଁ ପଟୁ ଯେତକ ବାହାରିଛି ହୃତ୍ପିଣ୍ଡର ବାମ ପାର୍ଶ୍ୱରୁ, ସବୁ ଯାକ ଲାଲ ଦେଖେଇଛି ଏବଂ ଯେତକ ବାହାରିଛି ତମର ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଇତ୍ୟାଦି, ତାକୁ ନୀଳ ଦେଖେଇଛି। ତାହେଲେ ତମେ ଜାଣିଗଲ ଆଭ୍ୟନ୍ତରୀଣ ଗଠନ। ଏଇ ଯୋଉ ମଡେଲଟି ମୁଁ କରିବାର କାରଣ ହେଉଛି ତୁମେ ସ୍ପଷ୍ଟ ଧାରଣା ପାଇବ ବୋଲି। ତେଣୁ ତମେ ନିଶ୍ଚିତ ଭାବେ ମୁଁ ଭାବୁଛି ସ୍ପଷ୍ଟ ଧାରଣା ପାଇପାରିଥିବ। ଏଇ ଯୋଉ ହୃତ୍ପିଣ୍ଡ ଆମର ପମ୍ପିଂ ହେଉଛି, ତମେ ଦେଖିଲ ଏମିତି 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 ସେ ଚାଲିଛି ଗଲା, ସେଟା ପ୍ରତି ମିନିଟକୁ ସୁସ୍ଥ ବ୍ୟକ୍ତିର 72 ଥର ସ୍ପନ୍ଦିତ ହୁଏ। 72 ଥର ସ୍ପନ୍ଦିତ ହୁଏ। ମନେ ରହିଲା? ବାସ୍, ଏଇଟା ଡ୍ୟାସ୍ ପୂରଣ ପଡ଼ିବ। 72 ଥର ସ୍ପନ୍ଦିତ ହୁଏ। ଏବଂ ତମକୁ ଦେଖେଇଲି ଯେ ଆମର ଯୋଉ ହୃତ୍ପିଣ୍ଡ ଅଛି, ଏଇଟା ଚାରିଟା ପ୍ରକୋଷ୍ଠ: ବାମ ଅଳିନ୍ଦ ବାମ ନିଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ। ଯେହେତୁ ଆ ଦେହରେ ଗୋଟିଏ ପଟେ ବିଶୁଦ୍ଧ ରକ୍ତ, ଗୋଟାଏ ପଟେ ଦୂଷିତ ରକ୍ତ ଯାଉଛି, ତେଣୁ ଏବଂ ଚାରିଟା ପ୍ରକୋଷ୍ଠ ଅଛି, ଇଏ ଅମ୍ଳଜାନ ଯୁକ୍ତ ରକ୍ତ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ମନେ ରଖିବ, ଏଗୁଡ଼ାକ ମିଶ୍ରଣ ହୁଏ ନାହିଁ। ଏବଂ ଯୋଉ ହୃତ୍ପିଣ୍ଡ ଜୀବନ ସାରା ଆମର ଚାଲିଲା, ତାକୁ ପୁଣି ରକ୍ତ ଦରକାର, ଖାଦ୍ୟ ଦରକାର ନା ନାହିଁ? ତାକୁ ଯିଏ ଏଇ ରକ୍ତ ଯୋଗାଉଛି ସିଏ ହେଉଛି ହୃତ୍ ଶିରା ଆଉ ହୃତ୍ ଧମନୀ। ମନେ ରହିଲା? ବା କରୋନାରୀ ଭେନ୍ ଆଉ କରୋନାରୀ ଆର୍ଟରୀ। ମନେ ରହିଲା? ଯିଏ ଏତେ କାମ କରୁଛି ଜୀବନ ସାରା ଆମ ପାଇଁ, ତାକୁ ତ ପୁଣି ଖାଦ୍ୟ ଦରକାର। ତେଣୁ ତାକୁ ଯିଏ ରକ୍ତ ଯୋଗାଉଛି, ଅକ୍ସିଜେନ ଯୋଗାଉଛି, ସିଏ ହେଉଛି ହୃତ୍ପିଣ୍ଡ, ହୃତ୍ ଶିରା, ହୃତ୍ ଧମନୀ। ଏବଂ ସେ ଯୋଉ ଇଂରାଜୀରେ ତାକୁ କହନ୍ତି କରୋନାରୀ ଆର୍ଟରୀ ଆଉ କରୋନାରୀ ଭେନ୍। ଯେହେତୁ ଆମ ଶରୀରରେ ଚାରିଟା ପ୍ରକୋଷ୍ଠ ଅଛି ଏବଂ ଅମ୍ଳଜାନ ଯୁକ୍ତ ରକ୍ତ ଅମ୍ଳଜାନ ବିହୀନ ରକ୍ତ ମିଶେ ନାହିଁ, ଆମ ଶରୀରକୁ ଯେତେବେଳେ ଥରେ ରକ୍ତ ଯାଏ, ହୃତ୍ପିଣ୍ଡକୁ ସେତେବେଳେ 2 ଥର ଆସେ। ମନେ ରଖିବ, ଆମ ଶରୀରକୁ ଯେତେବେଳେ ଥରେ ରକ୍ତ ଯାଏ, ସେତେବେଳେ ହୃତ୍ପିଣ୍ଡକୁ 2 ଥର ଆସେ। ଥରେ ଆସେ ଦୂଷିତ ରକ୍ତ ଯାଏ, ପୁଣି ସେ ବିଶୁଦ୍ଧ ହେଇକି ପୁଣି ଥରେ ଆସେ। ତେଣୁ ଏମିତି 2 ଥର ଯାଏ। ତେଣୁ ଆମ ଶରୀରର ଯୋଉ ମଣିଷ ଶରୀର ରକ୍ତ ସଞ୍ଚାଳନକୁ କୁହାଯାଏ ଦ୍ୱୈତ ସଞ୍ଚାଳନ। ଯେହେତୁ 2 ଥର ସଞ୍ଚାଳନ ହେଉଛି, ଆକୁ କୁହାଯାଏ ଦ୍ୱୈତ ସଞ୍ଚାଳନ। କିନ୍ତୁ ମାଛର କ'ଣ? ମାଛର ହୃତ୍ପିଣ୍ଡ 2ଟା ପ୍ରକୋଷ୍ଠ, ତାର 4ଟା ନୁହଁ, 2ଟା ପ୍ରକୋଷ୍ଠ, ତାର ମିଶିଯାଏ। ତେଣୁ ତାର ଦ୍ୱୈତ ସଞ୍ଚାଳନ, ଏକକ ସଞ୍ଚାଳନ କୁହାଯାଉଛି। ବେଙ୍ଗର ହେଉଛି 3ଟା, ଉପରେ 2ଟା ଅଳିନ୍ଦ, ନୀଳୟ ଦେଖିଲା ବେଳକୁ ଗୋଟାଏ, ତେଣୁ ଅଟୋମେଟିକ ମିଶିବ 2ଟା ଯାକରୁ ଆସିକି। ତେଣୁ ମଣିଷ ଶରୀରରେ ସେ ବ୍ୟବସ୍ଥା ନାହିଁ, ତାର 4ଟା ପ୍ରକୋଷ୍ଠ ଅଛି। ତେଣୁ ଅମ୍ଳଜାନ ଯୁକ୍ତ ରକ୍ତ ଅମ୍ଳଜାନ ବିଯୁକ୍ତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ ମିଶେ ନାହିଁ। ଏବଂ ଆମ ଶରୀରରେ ଥରେ ରକ୍ତ ସଞ୍ଚାଳନ ହେଲା ବେଳକୁ ହୃତ୍ପିଣ୍ଡକୁ 2 ଥର ଆସେ, ଆକୁ କୁହାଯାଏ ଦ୍ୱୈତ ସଞ୍ଚାଳନ। ଏବଂ ଇଏ ଆମ ଜୀବନ ସାରା ଚାଲିଥାଏ ଏବଂ ଗୋଟେ ସୁସ୍ଥ ବ୍ୟକ୍ତିର ମିନିଟକୁ 72 ଥର ସ୍ପନ୍ଦିତ ହୁଏ। ତାହେଲେ ମୁଁ ବର୍ତ୍ତମାନ ତମକୁ ଆଭ୍ୟନ୍ତରୀଣ ଗଠନ ହୃତ୍ପିଣ୍ଡର ଦେଖାଉଛି, ଦେଖିଦିଅ।
ବର୍ତ୍ତମାନ ତୁମେ ହୃତ୍ପିଣ୍ଡର ଭିତରର ଗଠନଟା ଦେଖୁଛ। ମୁଁ ମଡେଲରେ ଯେମିତି ତୁମକୁ ଦେଖେଇଥିଲି ଲାଲ ଆଉ ନୀଳ ରକ୍ତ, ଏଠି ମଧ୍ୟ ସେମିତି ତୁମକୁ ଦେଖାଯାଇଛି। ଏବଂ ଏଇ ଯେଉଁ ଅଳିନ୍ଦ ନୀଳ ଆଡ଼କୁ ଗୋଟେ କପାଟିକା ଅଛି, ଦେଖ ଖୋଲୁଛି, ଉପରଟା ଅଳିନ୍ଦ ତଳଟା ନୀଳୟ, ତେଣୁ ଅଳିନ୍ଦରୁ ନୀଳୟକୁ ଗୋଟାଏ କପାଟିକା ଖୋଲୁଛି। ଆମର ଯେଉଁ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ମଧ୍ୟରେ କପାଟିକାଟା ହେଉଛି 3 ପାଖୁଡ଼ା। ଏବଂ ସେମିତି ବାମ ଅଳିନ୍ଦ ପଟେ ଦେଖ, ବାମ ଅଳିନ୍ଦରୁ ନୀଳୟକୁ ଖୋଲୁଛି, ତେଣୁ ସେପଟେ ହେଉଛି 2 ପାଖୁଡ଼ା। ଏବଂ ଏଠୁ ରକ୍ତ ବାହିନୀ ଯେଉଁ ନୀଳ ରକ୍ତ ଯାଉଛି ଦେଖ, ସେଠି ରକ୍ତ ବାହିନୀ ଆଡ଼କୁ ଖୋଲୁଛି। ତାହେଲେ ଜାଣିଗଲ କପାଟିକା କେଉଁଠି ଅଛି, 3 ପାଖୁଡ଼ା କେଉଁଠି ଅଛି, 2 ପାଖୁଡ଼ା କେଉଁଠି ଅଛି, ଏବଂ ଏ ଯେଉଁ ରକ୍ତ ବାହିନୀ ପାଖରେ ଯେଉଁଟା ରହିଛି ସେଇଟା ଅର୍ଦ୍ଧ ଚନ୍ଦ୍ରାକୃତି। ଏବଂ ବାମ ପଟ ଅଳିନ୍ଦ ନୀଳୟ ଦେଇ ଅମ୍ଳଜାନ ଯୁକ୍ତ ରକ୍ତ ଯାଉଛି। ତମକୁ ଦେଖେଇଥିଲି କେଉଁ ପଟା ହୃତ୍ପିଣ୍ଡର କେଉଁଟା ବାମ ପାର୍ଶ୍ୱ କେଉଁଟା ଦକ୍ଷିଣ ପାର୍ଶ୍ୱ। ତେଣୁ ଦେଖ ବାମ ପଟେ ଯାଉଛି ଅମ୍ଳଜାନ ଯୁକ୍ତ ରକ୍ତ, ଅର୍ଥାତ୍ ଲାଲ ରକ୍ତ ଏଠି ଦେଖାହେଇଛି।
ଏବଂ ଦକ୍ଷିଣ ପଟେ ଯାଉଛି ଅମ୍ଳଜାନ ବିହୀନ ରକ୍ତ, ଅର୍ଥାତ୍ ଦୂଷିତ ରକ୍ତ ଏଠି ଯାଉଛି। ତାହେଲେ ତୁମେ ଦେଖିଲ ତାର ଆଭ୍ୟନ୍ତରରେ କେମିତି ରକ୍ତ ପ୍ରବାହିତ ହେଉଛି।
ପିଲାମାନେ, ଆମେ ହୃତ୍ପିଣ୍ଡର ଅବସ୍ଥିତି ବିଷୟରେ ଜାଣିଲେ, ତାର ଆକାର, ତାର ରଙ୍ଗ, ତାର ବାହ୍ୟ ଗଠନ ଜାଣିଲେ, ତାର ଆଭ୍ୟନ୍ତରୀଣ ଗଠନ ଜାଣିଲେ, କାର୍ଯ୍ୟ ଜାଣିଲେ ଏବଂ ଆମ ଶରୀର ଭିତରେ ସେ କେମିତି ପ୍ରକୃତରେ ଏତେ ଦିନ କାହିଁକି କାର୍ଯ୍ୟ କରୁଛି ଏବଂ ତାକୁ କିଏ ଖାଦ୍ୟ ଯୋଗାଉଛି ସେ ବିଷୟରେ ଜାଣିଗଲେ। ତମେ ବର୍ତ୍ତମାନ ବହିଟିକି ପଢ଼ିବ ଏବଂ ହୃତ୍ପିଣ୍ଡର ଗୋଟେ ସୁନ୍ଦର ଚିତ୍ର କିମ୍ବା ମଡେଲ କରିକି ତାର ନାମ ଗୁଡ଼ାକ ଦବ। କୋଉଟା ଉର୍ଦ୍ଧ୍ୱ ମହାଶିରା, କୋଉଟା ନିମ୍ନ ମହାଶିରା, କୋଉଟା ଫୁସଫୁସୀୟ ଧମନୀ, କୋଉଟା ଫୁସଫୁସୀୟ ଶିରା, କୋଉଟା ମହାଧମନୀ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ଇତ୍ୟାଦି ନାଁ ଦେଇକି ତୁମ ସାର୍ଙ୍କୁ ସ୍କୁଲ ଖୋଲିଲା ପରେ ଦେଖେଇବ। ତେଣୁ ବହୁତ ବହୁତ ତମକୁ ଧନ୍ୟବାଦ। ରହିଲି।